ଜଳ ହିଁ ଜୀବନ। ଜଳ ପାଇଁ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଡମପଡ଼ା ବ୍ଲକର ହରିରାଜପୁର ଗ୍ରାମ ପଞ୍ଚାୟତରେ। ଶହ ଶହ ମହିଳା ଗୋରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏହି ଗ୍ରାମ ପଞ୍ଚାୟତର ଜନସଂଖ୍ୟା ପ୍ରାୟ 4000ରୁ ଉର୍ଦ୍ଧ୍ୱ। ବିଶୁଦ୍ଧ ପାନୀୟ ଜଳର ସମସ୍ୟା ଦେଖାଦେଇଛି। ପିଇବା ପାଣି ଅଭାବରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସ୍ଥାନୀୟ ଜନପ୍ରତିନିଧିଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଜନସାଧାରଣ ନଦୀରୁ ପାଣି ଆଣି ବ୍ୟବହାର କରୁଛନ୍ତି। ମହାନଦୀର ଜଳସ୍ତର ପାଖରେ ନଥିବାରୁ ଲୋକମାନେ ଜଳକଷ୍ଟ ଭୋଗୁଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଖବର ପାଇ ବାଙ୍କୀ ଥାନା ଅଧିକାରୀ ଦିଲୀପ କୁମାର ମର୍ଦ୍ଦରାଜ ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା। ଯଦି ଆଗାମୀ ଦିନରେ ଜଳ ସମସ୍ୟା ସମାଧାନ ନ ହୁଏ, ଗ୍ରାମବାସୀ ଗରା ବାଲ୍ଟି ଧରି ପୁଣି ରାଜରାସ୍ତାକୁ ଓହ୍ଲାଇବେ।
ପାଣି ସମସ୍ୟା ସାର୍ ହେଇଛି, 15 ଦିନ ହେଲା ପାଣି ପାଉନୁ। ଯୁଆଡ଼େ ଯେମିତି ପାଣି ଆସୁଛି, ଆମେ ପାଣି ଟୋଟାଲି ପାଉନୁ। ଇଆଡ଼େ ସିଆଡ଼େ ପାଣି ପିଆ ପିଇ ଖିଆ ଖିଇ କରିକି ଝାଡ଼ା ଝପଟରେ ଜ୍ୱରରେ ସବୁ ପଡ଼ିଛୁ। ଆମକୁ ପାଣି ଦେଉନାହାନ୍ତି। ଆମେ କେମିତି ପାଣି ପିଇବୁ, କେମିତି ବଞ୍ଚିବୁ, କେମିତି ରହିବୁ? ଯାହାକୁ ଯାଇକି ଗୁହାରି କରୁଛୁ, କେହି ଶୁଣୁନାହାନ୍ତି। ସରପଞ୍ଚ ନା ନ୍ୟାୟ ସରପଞ୍ଚ ନା ୱାର୍ଡ଼ ମେମ୍ବର, କେହି ଶୁଣୁନାହାନ୍ତି ଆମ କଥା। କେଉଁ କଲେକ୍ଟରକୁ ଅଫିସକି ବି ଗଲୁ, କେହି ଶୁଣିଲେନି। ତେଣୁକରି ଆମ ଗୁହାରି ଶୁଣନ୍ତୁ।
ସମସ୍ୟା ବୋଲେ ଆମେ ଗୋଟେ ଗୋଟେ ପରିବାର ଧରିକି ଏଣ୍ଟାର ପଞ୍ଚାୟତ ସାରା ପାଣି ପାଇଁକି ହଇରାଣ। ନଦୀରୁ ପାଣି ପିଇକି ପ୍ରତି ଘରେ ଘରେ ଡାଇରିଆ। ଆପଣ ବଡ଼ ବାବୁଙ୍କୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରଙ୍କୁ, ଥାନା ବଡ଼ ବାବୁଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛୁ, କୋଟି କୋଟି ପ୍ରଣାମ ଦଣ୍ଡବତ କରୁଛୁ। ଆପଣ ଆମକୁ ଟଙ୍କା ପଇସା ମାଗୁନୁ, ଧନ ସମ୍ପତ୍ତି ମାଗୁନୁ, ସୁନା ଗହଣା ମାଗୁନୁ, ଜମିବାରି ମାଗୁନୁ, ଲୋନ୍ ମାଗୁନୁ। ଆମେ ପାଣି ମନ୍ଦେ ଆମ ପିଲା ମରିଯାଉଛନ୍ତି। ଡାଇରିଆ ଟିମ୍, ଡାଇରିଆ ଗାଁ ଗାଁ ପଡ଼ିଲାଣି। ଆଗ ଡାକ୍ତର ଟିମ୍ ଆଣନ୍ତୁ ଗାଁକୁ। ପିଲା ଗୋଟେ ଗୋଟେ ଘରେ ପରିବାର ଧରିକି ଚଳୁଛୁ, ପିଲା ମରିଯିବେ ଆମର। ଆମକୁ ମାରି ଦିଅନ୍ତୁ, ପାଣି ଟୋପେ ଲାଗି ଆମକୁ ମାରି ଦିଅନ୍ତୁ, ଆମ ପିଲା ଭଲ ଥାଆନ୍ତୁ।
ଜଳ ହିଁ ଜୀବନ। ଗ୍ରୀଷ୍ମ ପ୍ରବାହ ଯେତିକି ବଢ଼ିବାରେ ଲାଗିଛି, ଜଳର ସମସ୍ୟା ସେତିକି ଦେଖାଯାଉଛି। ଜନସାଧାରଣ ନାହିଁ ନଥିବା ଜଳକଷ୍ଟ ଭୋଗୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଡମପଡ଼ା ଅନ୍ତର୍ଗତ ହରିରାଜପୁରଠାରେ। ଦୀର୍ଘ ଦିନ ହେଲା ଏହି ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ଉପଜିଲ୍ଲାପାଳଙ୍କୁ କହିଲେ ମଧ୍ୟ କିଛି ସମସ୍ୟା ସମାଧାନ ହେଉନାହିଁ। ସେଥିପାଇଁ ଆଜି ଜନସାଧାରଣ ମହିଳାମାନେ ରାସ୍ତାରୋକ କରିଛନ୍ତି। ଦେଖିବାକୁ ବାକି ରହିଲା ଏ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି। କଟକ ବାଙ୍କୀରୁ ସୁଶାନ୍ତ କୁମାର ନାୟକ ରିପୋର୍ଟ, ସମୟ ଲାଇଭ୍।